କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 1 ମୃତ, 40 ଗୁରୁତର। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର କେତେକ ବ୍ୟକ୍ତି ସୁରତର ବିଭିନ୍ନ ସୂତା କଳରେ କାର୍ଯ୍ୟ କରୁଥିଲେ। ତେବେ କରୋନା ଯୋଗୁଁ ଲକଡାଉନ ହେବା ଫଳରେ ସେଠାକାର କଳକାରଖାନା ବନ୍ଦ ହୋଇଯିବା ଫଳରେ ନିଜସ୍ୱ ଖର୍ଚ୍ଚରେ ବସ୍ ଯୋଗେ ନିଜ ଘରକୁ ଫେରୁଥିଲେ। 5 ଗୋଟି ବସ୍ ଯୋଗେ ଫେରୁଥିବା ବେଳେ ସେଥିମଧ୍ୟରୁ GJ 18 X 2693 ନମ୍ବରଯୁକ୍ତ ବସ୍ଟି କଳିଙ୍ଗା ଘାଟି ଉପରେ ନିଜର ଭାରସାମ୍ୟ ହରାଇ ଏକ କାନ୍ଥ, ଯାହାକି ଏକ ପାହାଡ଼ର ବାଡ଼, ତାକୁ ଧକ୍କା ଦେବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଜଣେ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ବ୍ୟକ୍ତି ଗାଡ଼ି ତଳେ ଚାପି ହୋଇ ରହିଛନ୍ତି। ମୃତ ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗାଁର ବୋଲି ଜଣାପଡ଼ିଛି। ତେବେ ବସ୍ ତଳେ ଚାପି ହୋଇ ରହିଥିବା 2 ଜଣ ବ୍ୟକ୍ତି ମୃତ କି ଜୀବିତ ତାହା ଜଣାପଡ଼ିନାହିଁ। ବସ୍ ମଧ୍ୟରେ ଥିବା 40 ଜଣ ଯାତ୍ରୀ ଆହତ ପ୍ରାୟ ହୋଇଛନ୍ତି। ଆଉ ମାତ୍ର 10 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ପ୍ରବାସୀ ଓଡ଼ିଆମାନେ ନିଜ ଜିଲ୍ଲା ମାଟିରେ ପହଞ୍ଚିଥାନ୍ତେ। ଖବର ପାଇ ଜି ଉଦୟଗିରି ପୋଲିସ, 3 ଗୋଟି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏ ଘଟଣାଟି ରାତ୍ର ପ୍ରାୟ 8 ଘଣ୍ଟା ସମୟରେ ହୋଇଛି। ଘନ ଅନ୍ଧାର ସାଙ୍ଗକୁ ଜଙ୍ଗଲ ଘାଟି ରାସ୍ତା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।